ଆପଣ ଆମାଜନରେ ସପିଂ କରୁଛନ୍ତି କି? ତେବେ ହୋଇଯାଆନ୍ତୁ ସାବଧାନ, ଚାଲିଛି ରିଭ୍ୟୁ ସ୍କାମ୍। ଆମାଜନରୁ ପ୍ରତିଦିନ ଅନେକ ଲୋକ ସପିଂ କରିଥାନ୍ତି। ତେବେ ସପିଂ କଲାବେଳେ କୌଣସି ପ୍ରଡକ୍ଟର ରିଭ୍ୟୁ ଦେଖିବା ପରେ ହିଁ ଆପଣ କିଣିଥାନ୍ତି। କିନ୍ତୁ ଆଜି ଆମେ ଆପଣଙ୍କୁ ଯେଉଁ ତଥ୍ୟ ଦେବୁ, ତାହା ଆପଣଙ୍କୁ ଆଶ୍ଚର୍ଯ୍ୟ କରିଦେବ। ଆପଣ ରିଭ୍ୟୁ ଦେଖି ଯେଉଁ ଜିନିଷ ଅର୍ଡର କରୁଛନ୍ତି, ତାହା ଆପଣଙ୍କ ପାଖରେ ପହଞ୍ଚିବା ବେଳକୁ ହୁଏତ ସେଭଳି ନଥିବ। ଏଭଳି ଏକ ରିଭ୍ୟୁ ସ୍କାମ୍ ଏବେ ସାମ୍ନାକୁ ଆସିଛି। ଆଉ ଏହି ସ୍କାମ୍ କାରଣରୁ ପାଖାପାଖି 2 ଲକ୍ଷରୁ ଅଧିକ ୟୁଜର୍ସ ପ୍ରଭାବିତ ହୋଇସାରିଲେଣି। ଆପଣ ସପିଂ କଲାବେଳେ ସାମଗ୍ରୀର ରିଭ୍ୟୁ ଦେଖନ୍ତି, ତେବେ ଏହି ଫେକ୍ ରିଭ୍ୟୁ ସ୍କାମ୍ ଦ୍ୱାରା ଆପଣଙ୍କୁ ଖରାପ ସାମଗ୍ରୀର ରିଭ୍ୟୁ ମଧ୍ୟ ଭଲ ଥିବା ଦେଖାଯିବ। ଏହି ରିଭ୍ୟୁ ସ୍କାମ୍ର ଖୁଲାସା ସିକ୍ୟୁରିଟି ରିସର୍ଚ୍ଚର ଚୀନର ଏକ ସର୍ଭରରୁ କରିଛି। ଏହି ସ୍କାମ୍ କାରଣରୁ ଆମାଜନର ରିଭ୍ୟୁ ସେକ୍ସନ ଫେକ୍ ରିଭ୍ୟୁ ଦ୍ୱାରା ପ୍ରଭାବିତ ହୋଇଛି। ଫେକ୍ ରିଭ୍ୟୁ ଦ୍ୱାରା ପ୍ରଡକ୍ଟର ଭିଜିବିଲିଟି ଅଧିକ ହୋଇଯାଏ ଏବଂ ଲୋକମାନେ ସେହି ପ୍ରଡକ୍ଟ ହିଁ କିଣନ୍ତି। ସିକ୍ୟୁରିଟି ରିସର୍ଚ୍ଚରକୁ ଯେଉଁ ଡାଟାବେସ୍ ମିଳିଛି, ତାହା 1 ମାର୍ଚ୍ଚ 2021ର। ଏଥିରେ 13 ମିଲିୟନ ରେକର୍ଡ ବା 7 ଜିବିର ଡାଟା ରହିଛି। ଏହି ଡାଟାବେସ୍ରେ କେବଳ ଆପଣଙ୍କ ଇମେଲ୍ ଆଇଡି ନୁହେଁ, ବରଂ ସେହି ଭେଣ୍ଡରମାନଙ୍କ ହ୍ୱାଟ୍ସଆପ୍ ନମ୍ବର ମଧ୍ୟ ସାମିଲ ରହିଛି, ଯେଉଁମାନେ ଏହି ଆମାଜନ ରିଭ୍ୟୁ ସ୍କାମ୍ର ଅଂଶ ବିଶେଷ ଅଟନ୍ତି। କିନ୍ତୁ ଏପର୍ଯ୍ୟନ୍ତ ଆମାଜନ ପକ୍ଷରୁ ଏହି ଫେକ୍ ରିଭ୍ୟୁରୁ ବର୍ତ୍ତିବା ପାଇଁ କୌଣସି ଗାଇଡଲାଇନ୍ ଜାରି କରାଯାଇ ନାହିଁ। ତେଣୁ କୌଣସି ବି ସାମଗ୍ରୀ କିଣିବା ଆଗରୁ ଆପଣଙ୍କୁ ସାବଧାନ ରହିବାକୁ ପଡ଼ିବ। ଭଲ ଭାବେ ଯାଞ୍ଚ କରିବା ପରେ ହିଁ ଆପଣ ଜିନିଷ ଅର୍ଡର କରନ୍ତୁ, ନହେଲେ ଆପଣ ବି ବଡ଼ ଧରଣର ଠକାମିର ଶିକାର ହୋଇପାରନ୍ତି। ଆପଣ ଅନଲାଇନରେ କୌଣସି ସାମଗ୍ରୀ ଅର୍ଡର କରିବା ଆଗରୁ ଯଦି ଅଧିକାଂଶ ରିଭ୍ୟୁରେ କେବଳ 5 ଷ୍ଟାର ହିଁ ରହୁଛି, ତେବେ ତାକୁ ନିଶ୍ଚୟ ଭାବେ କ୍ରସ୍ ଚେକ୍ କରନ୍ତୁ। Bureau report, Kanak news.